ଏହା ହିଁ ଆମ ସ୍ପେଶାଲ ସରପ୍ରାଇଜ୍ ଥିଲା। ତ ଆପଣମାନେ ଜାଣିପାରିଲେ ତ କ'ଣ ବ୍ଲଗ୍ରେ ଏତେ ଫୋନ୍ ପାଇଁ ନ୍ୟୁ କଭର୍। ତ ଭାଇ କହୁଛନ୍ତି ଭିଡ଼ିଓ କାଟିଦିଅ, କ'ଣ ପାଇଁ? ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଭାଇ କୁହ। ତ ଆମ ପାଇଁ ସ୍ପେଶାଲ ଚା ରେଡ଼ି କରୁଛନ୍ତି ଆମର ନନା।
'Cause I don't give a fuck what you say. Yeah, I'ma do shit my way. So you can go.
ତ ହେ ଗାଇସ୍, ତ welcome back to the new vlog. ତ ଆପଣ କୁହନ୍ତୁ, ଯାହା ବି କିଛି ପ୍ରୋବ୍ଲେମ୍ ହେଲା ଆମ ବିଲ୍ରେ, ତ ଆମର ବସିଛନ୍ତି ଯେ କ୍ୟାସ୍ କାଉଣ୍ଟରରେ ଭାଇ, ତ ସେ ସବୁ ଦାୟର ରିସ୍କ ନେବେ, କାହିଁକିନା ସେ କହିଲେ କି ଏଇ ଚାର୍ଜ ମାନେ ଚାର୍ଜର ଆମର ଅରିଜିନାଲ୍ ଆସିବା କଥା, ତ ଏଇଟା ଡୁପ୍ଲିକେଟ୍ ଚାର୍ଜର, ମାନେ ଡୁପ୍ଲିକେଟ୍ ନାହିଁ କିନ୍ତୁ ପୁନଃ ଅରିଜିନାଲଟା, କିନ୍ତୁ ଏଇଟା ସେକେଣ୍ଡ ହ୍ୟାଣ୍ଡ ଚାର୍ଜରଟା ଆମକୁ ଦେଇଛନ୍ତି। ତ ଯାହା ବି କିଛି ପ୍ରୋବ୍ଲେମ୍ ହେଲା ସେ ରିସ୍କ ନେବେ। ଦେଖିନି ତ ଭ୍ଲଗ୍, କାହିଁକିନା ଭ୍ଲଗ୍ କେବେ ଡିଲେଟ୍ ହେବନି ୟୁଟ୍ୟୁବରୁ ନା, ତ ଆପଣଙ୍କୁ ସେଇଟା ମୁଁ ଦେଖେଇବି ଆସିଲେ। ଏଇଟା ସାକ୍ଷୀ ରହିଲା ତ ବାସ୍। ହଁ, ଏଇ ଭାଇ ବି ଦେଖ ଅଛନ୍ତି, ସେ ଲେଖିଛନ୍ତି ବିଲ୍ରେ, ଯାହା ବି କିଛି ପ୍ରୋବ୍ଲେମ୍ ହେଲା ସେ ସବୁ ଦାୟୀ। କବାଡ଼ି ଏଇଠିକି ଆଣ। ଦେଖ ଭାଇ, ମୁଁ ଦେଖ ହେଲା, ସେ ମାନେ ବିଲିଭ୍ କରୁନାହାନ୍ତି ଆମର କର୍ଣ୍ଣପୁର ବୋଲି। ସେ ଆସିଲେ ଜଣାପଡ଼ିବ, ଅରୁଣ ଭାଇ ଆସିଲେ ଜଣାପଡ଼ିବ କର୍ଣ୍ଣପୁର କି ନାହିଁ। ତ ଏଇଟା ଆମ ନ୍ୟୁ ଆଇଫୋନ୍ ପାଇଁ। ତ ବ୍ୟାକ୍ କଭର୍ କେଉଁଟା ଭଲ ଲାଗୁଛି ସେଇଟା କମେଣ୍ଟରେ ଜଣାଅ କେଉଁଟା, ତ ସେ ସେଇଥିପାଇଁ କି ନେବା, ଯେଉଁଟା ବି ଭଲ ଲାଗିବ ତ ଏଇଟା ହିଁ ନେବା ଚଏସ୍ କରିବି। ଫୋନ୍ ପାଇଁ ନ୍ୟୁ କଭର୍। ତ ଭାଇ କହୁଛନ୍ତି ଭିଡ଼ିଓ କାଟିଦିଅ, କ'ଣ ପାଇଁ? ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଭାଇ କୁହ।
ତମ ଚ୍ୟାନେଲ୍ କେହି ସବସ୍କ୍ରାଇବ୍ କରୁନାହାନ୍ତି ନା ଏଇଥିପାଇଁ।
ସବସ୍କ୍ରାଇବ୍ କରୁନାହାନ୍ତି? 1500 ସବସ୍କ୍ରାଇବର ଅଛନ୍ତି, ବହୁତ ମୋ ପାଇଁ ଅଛନ୍ତି।
ଆମ କଷ୍ଟମରକୁ ମାଗି ଯାଉଛି, ସବସ୍କ୍ରାଇବ୍ କର ବୋଲି।
ହଁ, ମୁଁ କହିନି ନା ଥୋଡ଼ି ନା ତମେ ମୋ ସବସ୍କ୍ରାଇବ୍ ଯାଇକି କର ମୋ ଚ୍ୟାନେଲକୁ। ତ ଆମର ଏବେ ଅରୁଣ ଭାଇ ଆସିଗଲେ, ତ ଭାଇ ପଚାର।
ଏ ଭାଇ କହିଲେ ମୋ ମୋବାଇଲ ନେଇକି ନିଜେ ଚ୍ୟାନେଲ।
ୟୁଟ୍ୟୁବ ବ୍ଲଗ ଭାଇ ପଡ଼ିବ, ଲାଜ ହଉଛି କିରା?
ଷ୍ଟପ୍ ମାର।
ଷ୍ଟପ୍ ମାରିବିନି, ମୋର ଏଟା ମୋର ଭ୍ଲଗ ବଡ଼ ହବା ଦରକାର ଭାଇ।
ଭାଇ, ଏଟା ଭଲ କାମ କଲ ତମେ, ଯୋଉ ମୋ ଫୋନଟା ନେଇକି ନିଜେ ସବସ୍କ୍ରାଇବ୍ କଲ।
ଯେ ନା, କେହି ବିଲିଭ୍ କରିପାରିବେନି। ତ ଏଇଆ ହିଁ ଆମ ସ୍ପେଶାଲ ସରପ୍ରାଇଜ୍ ଥିଲା। ତ ଆପଣମାନେ ଜାଣିପାରିଲେ ତ କ'ଣ ବ୍ଲଗ୍ରେ ଏତେ ସ୍ପେଶାଲ ସରପ୍ରାଇଜ୍ କ'ଣ ପାଇଁ ଆପଣଙ୍କୁ ମୁଁ କହିଥିଲି। ତ ଏଇ ଆପଣମାନେ ମୋତେ ଶୋଧି ପାରନ୍ତି କି ଯାହା କରିପାରନ୍ତି, ତ ମୁଁ କ'ଣଟା ଏଥିରେ କରି କ୍ଷମା କରିଦେବେ। ତ ଏଇଟା ହିଁ ସ୍ପେଶାଲ ଆମ ସରପ୍ରାଇଜ୍ ଥିଲା। ତ ଏବେ ଆମର ସବୁ କିଣାକୁଣି ସରିଗଲା। ତ ଏବେ ଆମେ ଯିବୁ ଚାଏ ପିଇବା ପାଇଁ। କୋଉଠି ଯାଏ ରେ?
ଦାମ ଭାଇ ଦୋକାନ।
ଦାମ ଭାଇ ଦୋକାନ ଟିକେ ଏବେ ଚା ପିଇଯିବୁ ଆମେ। ସେ ଗାଡ଼ି ଚଲେଇବନି, ମୁଇଁ ଗାଡ଼ି ଚଲେଇବି, ସେ ନେଇ ଧରିବ ସବୁ ହେଲା। ମୋବାଇଲ କଭର ଅଛି, ମୋବାଇଲ ଅଛି।
ପୋଷ୍ଟିଂ ଚାଲିଛି ତ ଭିଡ଼ିଓ।
ତ ଆମେ ଟି ଷ୍ଟଲ୍ ପାଖକୁ ଯାଇକି ଆପଣଙ୍କୁ ସବୁ ସେୟାର କରୁଛୁ। ଏଟା ଲୋକ ରସ ନାହିଁ ନା, ଏଇଟା କମ, ଏଇଟା ହିଁ ପିଇଲେ ଭଲ। ମାନେ ପଛପଟେ ଟାଣିଟୁଣା କରିବା କରିପାରିବ।
ସୋ ଆମେ ଏବେ ଆସିଗଲୁ କଫି ସପ୍।
କଫି ସପ୍ हिंदी में बोलो भाई, हिंदी में। वीडियो में मत करो, ଏଇଠି ଆଗରେ ଯାଉ ରଖିଦବା। କ୍ଲାରିଟି କିନ୍ତୁ ଭିଡ଼ିଓ ଆଉନି କ୍ଲାରିଟି। ତ ଏଠିକି ଆମେ ଏବେ ଚା ପିଇ ଆସିଛୁ, ତ ଚାଲ ଯିବା ଟେଷ୍ଟ କରିବା ଚା କେମିତି। ସେ ଭିଡ଼ିଓ ପୋଷ୍ଟ କରି ତା ଭିଡ଼ିଓ ତେଲା ଯାକେ ପୋଷ୍ଟ ହେଉନି, ଆଉନି ତ ବଲ୍ଡାର ନେଟ୍ ସ୍ଲୋ। ତ ଆମ ପାଇଁ ସ୍ପେଶାଲ ଚା ରେଡ଼ି କରୁଛନ୍ତି ଆମର ନନା। ପାଣି ଟିକେ ପିଇଦେବୁ ଆମେ ବି, ସେଇ ପାଣି ପିଇଲା ନା ଆମେ ବି ପାଣି ପିଇବୁ। ଧରେ।
ପାଣି ନ ପିଇଲେନି ତାତି ଯିବ।
ଗୋଟେ ଦିଅ। ତ ଫାଇନାଲି ଚା ଆସିଗଲା, ଚା। ଦେଖି ଟି ଷ୍ଟଲ୍ ଏଟା ବଲଣ୍ଡା ଆମର ଯେଇ ଏପଟିକି ମାର୍କେଟକୁ ଯିବା ପାଇଁ, ତ ଏପଟେ ରାଇଟ୍ ସାଇଡ଼୍ ପଟେ ଏଇ ଦୋକାନଟା, କାହିଁକିନା ଏଠି ଭଲ ଚା ମିଳେ ତ ଆମେ ଏଠିକି ଭଲ ଚା ପିଇ ଆସିଛୁ। ତ ଚା ପିଇକି ସବୁ କଥାବାର୍ତ୍ତା ହେବା। ଆଉ ଷ୍ଟଲ୍ରୁ ବାହାରିଲୁ, ତ ଏବେ ଯିବୁ ଟିକେ ମାଆଙ୍କୁ ଦର୍ଶନ କରିବୁ, କାହିଁକିନା ସନ୍ଧ୍ୟା ଦିଆରେ ମାଆଙ୍କୁ ଟିକେ ଦର୍ଶନ କରିନେବା। ବହୁତ ଦିନ ହେଲାଣି ଦର୍ଶନ କରାଯାଇନି, ମାଆଙ୍କୁ ଟିକେ ଦର୍ଶନ କରିନେବା। ସେଇଠି ଆମ ମା ଦୁର୍ଗା ଅଛନ୍ତି ବଲଣ୍ଡା ଶିବ ମନ୍ଦିର ପଡ଼ିଆରେ। ଶିବ ମନ୍ଦିର ପଡ଼ିଆ, ଦୁର୍ଗା ମଣ୍ଡପ ପଡ଼ିଆ।
ଦୁର୍ଗା ମଣ୍ଡପ।
ଦୁର୍ଗା ମଣ୍ଡପ ପଡ଼ିଆ।
ଆମେ ଏବେ ଆସିଗଲୁ ମା ଦୁର୍ଗା ମଣ୍ଡପ।
ହେ ମା ଦୁର୍ଗା। ଧର ଟିକେ ତୋର ମୋବାଇଲଟା, ଦର୍ଶନ। ଦର୍ଶନ ଫାଇନାଲି ସରିଗଲା। ତବେ ଆମେ ବାହାରିଲୁ ମାର୍କେଟକୁ ଯିବା ପାଇଁ। ତ ମାର୍କେଟରୁ ସରିଲା ପରେ ଘରକୁ ଯିବୁ। ସଲା ଦର୍ଶନ ସଲା, ଯିବା। ହଁ, ଆଜି କେହି ନାହିଁ ଆମ ସାଥିରେ, ଆମେ ଦୁଇ ଜଣ ଆସିଛୁ ମାର୍କେଟ ଖଟିରେ। ଏଠି କେହି ରହୁନାହାନ୍ତି ଆଜିକାଲି ଆମ ସାଥିରେ, କାହିଁକିନା ଏବେ ଆମେ ଦୁଇ ଜଣ ଆସିଛୁ ମାର୍କେଟ ଖଟିରେ। ଦେଖ ଦୁର୍ଗା ମା। ତ ଏପଟେ ସେତେବେଳେ ଲାଇଟ୍ଟା ବନ୍ଦ ଥିଲା, ତ ଏପଟୁ କ୍ଲିୟର ପଡ଼ୁନି ନା, ତ ଲାଇଟ୍ଟା ଏପଟୁ କ୍ଲାରିଟି ଆସୁନି। ତ ଫ୍ରଣ୍ଟକୁ ଫ୍ରଣ୍ଟ କ୍ୟାମେରାକୁ ଲାଇଟ୍ ଟଚ୍ ହେଲେ ତ କ୍ଲାରିଟି ଆସିବନି ନା ଭିଡ଼ିଓ। ଏବେ ମାର୍କେଟରେ ଟିକେ ବୁଲିକି ତ ଆମେ ଘରକୁ ପୁଣି ରିଟର୍ଣ୍ଣ ହେଇଯିବା। ତ ଆଜି ବହୁତ କାମ ଅଛି। ତ ଗାଇଜ୍, ଆଜିର ସ୍ପେଶାଲ ସରପ୍ରାଇଜ୍ ତ ଆପଣ ଦେଖିନେଲେ କ'ଣ ଥିଲା। ତ ଆପଣଙ୍କୁ ଚିଟ୍ କରିନି ତ, କାହିଁକିନା ମୁଁ ଚିଟ୍ କରିବାକୁ ଭଲ ଲାଗେନି। ତ ଆପଣଙ୍କୁ ଏଇଆ ହିଁ ଜଣେଇବାର ଥିଲା କି ଆଜିର ସ୍ପେଶାଲ ସରପ୍ରାଇଜ୍ ଏଇଆ ହିଁ ଥିଲା। ତ ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା? ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍ କର, କମେଣ୍ଟ କର, ସେୟାର କର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ବହୁତ ଜଲ୍ଦି ମୁଁ ଟ୍ରାଏ କରୁଛି, କାହିଁକିନା ମୋର ବହୁତ କାମ ରହିଯାଉଛି ନା, ତ ସେମିତିରେ ବି ଭ୍ଲଗ୍ କରିପାରୁନି ଡେଲି ଆଣିବା ପାଇଁ ଭ୍ଲଗ୍। ତ ମୁଁ ଟ୍ରାଏ କରୁଛି ଡେଲି ଆଣିବା ପାଇଁ, କିନ୍ତୁ ଆପଣମାନଙ୍କୁ ଯାହା ବି ଭ୍ଲଗ୍ ଆଣୁଛି ତ ଆପଣମାନେ ଦେଖି ନିଅନ୍ତୁ, କାହିଁକିନା ମୁଁ ନେକ୍ସଟ ପ୍ଲାନ୍ କ'ଣ ଅଛି ସେଇଟା ନେକ୍ସଟ ଭ୍ଲଗ୍ରେ ଦେଖିବା। ତ ଆଜିର ଭ୍ଲଗ୍ଟି ଯଦି ଭଲ ଲାଗିଥିବ ତ ଲାଇକ୍ କର, କମେଣ୍ଟ କର, ସେୟାର କର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।